ଆମ ଦଳର ସର୍ବୋଚ୍ଚ ସର୍ବମାନ୍ୟ ନେତା, ଦଳ ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆମେ ଉପନିର୍ବାଚନ ପରେ ଆସିକିରି ଆମେ ସମସ୍ତେ ମିଶିକିରି ତାଙ୍କ ସହିତ ବୈଠକ କଲୁ। ସେ ଆମକୁ ପରାମର୍ଶ ଦେଲେ। ଆମେ ଯାହା ପରିସ୍ଥିତି ହେଇଛି ଉପନିର୍ବାଚନରେ, ସେ ବିଷୟରେ ଆମେ ଅବଗତ କରେଇଲୁ। ଆପଣମାନେ ଜାଣିଛନ୍ତି ଉପନିର୍ବାଚନରେ କି ପ୍ରକାର କଳବଳ, କୌଶଳ, ଧନବଳ, ବାହୁବଳ ପ୍ରୟୋଗ କରିକରି, ଯାହା ଅନିୟମିତତା କରିକରି, ରିଗିଂ କରିକରି ଭାରତୀୟ ଜନତା ପାର୍ଟି ବିଜୟ ହାସଲ କରିଛି। ଆପଣମାନେ ଜାଣିଥିବେ, 8 ତାରିଖ 9 ତାରିଖ ସୁଦ୍ଧା ଗଣମାଧ୍ୟମର ପ୍ରତିନିଧିମାନେ ଭୁବନେଶ୍ୱରରୁ ସେଠି ଥିଲେ, ଜାଣିଥିବେ, ଉପଲବ୍ଧି କରିଥିବେ। 8 ତାରିଖ ପର୍ଯ୍ୟନ୍ତ ମଧ୍ୟ ଆପଣମାନେ ଅନୁଭବ କରିଥିବେ ବିଜୁ ଜନତା ଦଳର ଯାହା ଆମର ସେ ନିର୍ବାଚନରେ ପରିସ୍ଥିତି କ'ଣ ଥିଲା। ଆମେ ଜିତିବା ହାରିବା ଭିନ୍ନ କଥା, କିନ୍ତୁ ଆମର ବରାବର ଭାବରେ ବିଜେପି ସହିତ, ବିଜେପି ଆଉ ବିଜେଡିର ମାନେ ଲଢ଼େଇ ଥିଲା। କିନ୍ତୁ କିପରି ଭାବରେ 3 ଦିନ ଭିତରେ, 9 ତାରିଖ ଦିନ ସାଇଲେନ୍ସ ପିରିୟଡ଼ ଆରମ୍ଭ ହେଲା, ସେଇ ଅବଧି ମଧ୍ୟରେ ସେମାନେ କି ପ୍ରକାର ଖେଳ କଲେ, ପ୍ରଶାସନକୁ କି ପ୍ରକାର ଅପବ୍ୟବହାର ହେଲା ସେଇଠି, ସେଇଟା କ୍ଷୋଭର ବିଷୟ, ସେଟା ସମସ୍ତେ ଜାଣିଛନ୍ତି। ଜନସାଧାରଣ ଆପଣମାନେ ଏବେ ବି ଯିବେ, ଆପଣମାନେ ଭୋଟର ସିଧାସଳଖ ଯୋଗାଯୋଗ କରିବେ, ସେମାନଙ୍କର ଅନ୍ତର କଥା, ନବୀନ ବାବୁଙ୍କୁ ଭଲ ପାଇବାଟା ନିଶ୍ଚିତ ଭାବରେ ଆପଣମାନେ ଉପଲବ୍ଧି କରିପାରିବେ। କିନ୍ତୁ ଅନେକ ପ୍ରକାର ଏମାନେ ଯାହା ଅନିୟମିତତା କରିଛନ୍ତି। ଉଦାହରଣ ସ୍ୱରୂପ ଧରମନ୍ଦା ବୁଥରେ ତିନିଟା ବୁଥ ଅଛି, ସେ ବୁଥରେ ଏଜେଣ୍ଟମାନଙ୍କୁ ପ୍ରବେଶ କରାଇଦେଲେ ନାହିଁ। ସେଇଠି ପୋଲିସ ପର୍ସନାଲ, ପୋଲିଂ ପର୍ସନାଲ ସମସ୍ତେ ମିଶିକିରି ବିଜେପିର ଏଜେଣ୍ଟ ଭାବରେ ସେମାନେ କାମ କଲେ ସେଠି। ଏପରି ଭାବରେ ଆମେ ଯାହା ଅନୁଧ୍ୟାନ କଲୁ, ଦୀର୍ଘ ଏକ ମାସ ଭିତରେ ଆମେ ଗାଁ ଗଣ୍ଡାକୁ ଯାଇଛୁ, ଆମର ଜନତା ଦଳର ପ୍ରତିନିଧି ମଣ୍ଡଳ ସମସ୍ତେ ଆମେ ବୁଲିଛୁ, ଦେଖିଛୁ, ଶୁଣିଛୁ, ଜାଣିପାରିଛୁ, ଅନୁଭବ କରିପାରିଛୁ। 91ଟା ବୁଥରେ, ଯୋଉ ବୁଥରେ କି ଆମେ ନିଶ୍ଚିତ ଭାବରେ ଶତାଧିକ ଭୋଟ ପାଇବା କଥା, ସେଇଠି କୋଉଠି ତିନିଟା ଭୋଟ, କୋଉଠି ପାଞ୍ଚଟା ଭୋଟ, କୋଉଠି 25ଟା ଭୋଟ, ଏମିତି 50ରୁ କମ ଭୋଟ ଆମେ ପାଇଛୁ। ଯାହା ସନ୍ଦେହ କାହିଁକି, ଏହା ଅନିୟମିତର ଦୃଢ଼ୀଭୂତ ହେଉଛି ଯେ ଏମାନେ ରିଗିଂ କରିଛନ୍ତି। ରିଗିଂର ଅନେକ ଆମ ପାଖରେ ପ୍ରମାଣ ଅଛି, ଅନେକ ଆମ ପାଖରେ ଉଦାହରଣ ଅଛି। ତ ଏ ପ୍ରକାର ଯାହା କେବେ ବି ଗଣତନ୍ତ୍ରରେ ଏଟା ଗ୍ରହଣୀୟ ନୁହେଁ, ଗଣତାନ୍ତ୍ରିକ ରାଷ୍ଟ୍ରରେ ଏଟା ଅଶୋଭନୀୟ, ତାକୁ ଆମେ ଦୃଢ଼ ପ୍ରତିବାଦ କରୁଛୁ। ସଙ୍ଗେ ସଙ୍ଗେ ଆଗାମୀ ଦିନରେ ଆମ ନୂଆପଡ଼ାବାସୀ, ନୂଆପଡ଼ା ନିର୍ବାଚନ ମଣ୍ଡଳୀର ଭୋଟର ଜବାବ ଦେବେ। ଆଗାମୀ ପଞ୍ଚାୟତ ନିର୍ବାଚନରେ ନିଶ୍ଚିତ ଭାବରେ ଏହାର ପ୍ରତିଫଳିତ ହେବ। ଆଉ ସେସବୁ ବିଷୟ ନେଇକରି ଆମେ ଆମର ଦଳର ସଭାପତିଙ୍କୁ ଆମେ ଜଣେଇଛୁ। ସେ ସଙ୍ଗେ ସଙ୍ଗେ ଆପଣମାନେ ଜାଣିଥିବେ, ବର୍ତ୍ତମାନ ଯେଉଁ ପ୍ରକାର ପରିସ୍ଥିତି ସୃଷ୍ଟି ହେଇଛି ସେଠି, ଶାସନ ପ୍ରଶାସନର ମାନେ ଯେଉଁ ପ୍ରକାର ଧ୍ୱଜା ଉଡ଼ାଯାଉଛି, ସେଠି ଲୋକେ ତଡ଼ିତଡ଼ାନ୍ତ ହେଇଛନ୍ତି, ଚାଷୀ ବିକଳ ହେଇ ପଡ଼ିଲେଣି। ଚାଷୀଙ୍କର ଧାନ ଖଳାରେ ପଡ଼ିଛି, ମଣ୍ଡିରେ ପଡ଼ିଛି, ଦୀର୍ଘ ଦେଢ଼ ମାସ ବିଳମ୍ବ ହେଲା, ତାପରେ ବି ସେମାନେ ଧାନ କିଣିବାରେ ସକ୍ଷମ ହେଇପାରିନାହାନ୍ତି। ଏ ପ୍ରକାର ସବୁ କ୍ଷେତ୍ରରେ ନୂଆପଡ଼ା ପ୍ରତି ଯାହା ଏମାନଙ୍କର ଆଚରଣ ଉଚ୍ଚାରଣ ଚାଲିଛି, ତାକୁ ଆମେ ଦୃଢ଼ ପ୍ରତିବାଦ କରୁଛୁ। ଆଗାମୀ ଦିନରେ ଜନତା ଦଳ ଏସବୁ ବିଷୟ ନେଇକରି ଲୋକମାନଙ୍କ ପାଖକୁ ଯିବ, ଆମର ସଂଗଠନ ସେଠି କାମ କରିବ ଲୋକଙ୍କ ପାଇଁ ସବୁବେଳେ, ଯାହା ଆମର ନେତା କହନ୍ତି ସେବା ଆଉ ସୁଶାସନ ପହଞ୍ଚେଇବାର କଥାବାର୍ତ୍ତା। ତ ଆମେ ଆଗାମୀ ଦିନରେ ଆମର ସେ କାର୍ଯ୍ୟକ୍ରମ ରହିଛି। ଆଜି ଆମର ଦଳର ସମସ୍ତେ ଉତ୍ସାହିତ ଅଛନ୍ତି। ଆମର ପ୍ରତ୍ୟେକ ପଞ୍ଚାୟତ ବୁଥରେ ବି ଆପଣମାନେ ଅନୁଭବ କରିପାରିବେ। ତ ସେଇ ସଂଗଠନକୁ ଆହୁରି କି ପ୍ରକାର ଆମେ ସୁଦୃଢ଼ୀଭୂତ କରିବୁ ଏବଂ ଲୋକଙ୍କ ପାଇଁ କାମ କରିବୁ, ସେଇ ଚିନ୍ତାଧାରା ନେଇକରି ଆମେ ଏଠୁ ନବୀନ ବାବୁଙ୍କ ଠାରୁ ଆମେ ଯିବୁ ଆଉ ଗାଁ ଗାଁରେ ଆମେ କାମ କରିବୁ।